ରାତିରେ ଆସିଲେ, ଭୂଜାଲି ଦେଖେଇ ସବୁ ଲୁଟିନେଲେ। ଭୂଜାଲି ମୁନରେ ପେଟ୍ରୋଲ ପମ୍ପରୁ ଡକାୟତି। ବିଳମ୍ବିତ ରାତିରେ ସମ୍ବଲପୁର କ୍ଷେତରାଜପୁର ଥାନା ଅନ୍ତର୍ଗତ ଲକ୍ଷ୍ମୀଡୁଙ୍ଗୁରି ପେଟ୍ରୋଲ ପମ୍ପରୁ ଭୂଜାଲି ଦେଖାଇ 45,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଲୁଟ୍ ସମୟର ସିସିଟିଭି ଭିଡିଓ ଭାଇରାଲ ହେବାରେ ଲାଗିଛି। ଟିକେ ଭଲ କରି ଦେଖନ୍ତୁ ସେହି ସମୟର ଦୃଶ୍ୟକୁ, କେମିତି ଦୁଇ ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପରେ ପଶି ଭୂଜାଲି ଦେଖାଇ ଲୁଟ୍ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପେଟ୍ରୋଲ ପମ୍ପ ସିସିଟିଭି ହାର୍ଡଡିସ୍କକୁ ଜବତ କରି ଅଧିକ ଛାନଭିନ ଆରମ୍ଭ କରିଛି। ଅଭିଯୋଗ ମୁତାବିକ, ବିଳମ୍ବିତ ରାତିରେ ଲକ୍ଷ୍ମୀଡୁଙ୍ଗୁରି ନିକଟରେ ଥିବା ପେଟ୍ରୋଲ ପମ୍ପଠାରେ ଦୁଇ ଜଣ ଅଜଣା ବ୍ୟକ୍ତି ମୁହଁରେ ମୁଖା ବାନ୍ଧି ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରି ଭୁଜାଲି ଦେଖାଇ ଭୟଭୀତ କରି 45,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏହି ଘଟଣାକୁ ନେଇ କ୍ଷେତରାଜପୁର ପୋଲିସ ଅଧିକ ତଦନ୍ତ କରିବା ସହ ସିସିଟିଭି ଭିଡିଓ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।